ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ସମସ୍ତେ ଭଲସେ ଥିବ। ଅଲରେଡ଼ି 30 ଡିସେମ୍ବର 2025ରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମର ଅଫିସିଆଲ ନୋଟିଫିକେସନଟା ଆସିଗଲାନ। ଅନଲାଇନ୍ ଆପ୍ଲାଏଟା କେବେରୁ ଆରମ୍ଭ ହେବା? 7 ଜାନୁଆରୀ 2026ରୁ ଆରମ୍ଭ ହେବା। ଲାଷ୍ଟ ଡେଟ୍ ହେଉଛି 7 ଫେବୃଆରୀ 2026। ତ ଆମର ପାଖେ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଗୋଟେ ମାସ ଟାଇମ୍ ରହୁଛି। ଗୋଟେ ମାସ ଟାଇମ୍ ଦେଲେ ବି ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଅନଲାଇନ୍ ଆପ୍ଲାଏଟା କରିଦେବ। ତ ଟୋଟାଲ୍ ପୋଷ୍ଟଟା କେତେ ଅଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନଷ୍ଟେବଲର ଟୋଟାଲ୍ ପୋଷ୍ଟଟା ଅଛି କେତେ? 1518, 1518ଟା ପୋଷ୍ଟ ଅଛି। ଇ ଭିତରେ ଫରେଷ୍ଟର କେତେ? ଫରେଷ୍ଟର ଅଛି 47ଟା ପୋଷ୍ଟ, ତାପରେ ଫରେଷ୍ଟ ଗାର୍ଡ଼ର ଅଛି 896ଟା ପୋଷ୍ଟ ଆଉ ଏକ୍ସାଇଜ୍ କନଷ୍ଟେବଲର 575ଟା ପୋଷ୍ଟ। ତ ଅଧିକା ପୋଷ୍ଟ କେନ୍ଟା ଅଛି? ଫରେଷ୍ଟ ଗାର୍ଡ଼ର ଅଧିକା ପୋଷ୍ଟଟା ଅଛି। ଦେଖ, ଇ ଭିଡ଼ିଓରେ ଆମେ କାଣା ଜାନ୍ମା? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଯେନ୍ ଏକ୍ସାଇଜ୍ କନଷ୍ଟେବଲ ଅଛି, ତ କେନ୍ଥିରେ କେତେ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କେତେ, ସିଲାବସ୍ କାଣା ରହୁଛି, ସିଲେକ୍ସନ୍ ପ୍ରୋସେସଟା କେନ୍ ହିସାବେ ହେବା, ଆଉ ଫିଜିକାଲ୍ ଟେଷ୍ଟ ଆମର ଯେନ୍ ମେଜରମେଣ୍ଟଟା ରହୁଛି, କେତେ ହାଇଟ୍ ଦରକାର, କେତେ ଚେଷ୍ଟ ଦରକାର, ଆଉ ଫିଜିକାଲ୍ ଟେଷ୍ଟ କେନ୍ କେନ୍ ଇଭେଣ୍ଟ ରହୁଛେ, ରନିଂ କେତେ, ଲଙ୍ଗ ଜମ୍ପ କେତେ କି ୱାକିଂ କାଣା ରହୁଛେ, ତ ଯେତେ ବି ଡିଟେଲ୍ସ ଅଛି ଇ ଭିଡ଼ିଓରେ ଆମେ ଜାନ୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଯେତେ ବି ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବା। ତ ଭିଡ଼ିଓଟା ଆରମ୍ଭ କର୍ମା। ଫାର୍ଷ୍ଟ ଦେଖ ଫରେଷ୍ଟର। ଫରେଷ୍ଟର କାଣା? ଫରେଷ୍ଟର ହେଉଛି ଗୋଟେ ଗ୍ରୁପ୍ ସି ଲେଭେଲର ଜବ୍। ଆମର ଓଡ଼ିଶାରେ ଫରେଷ୍ଟର ହେଉଛି ଗୋଟେ ଗ୍ରୁପ୍ ସି ଲେଭେଲର ଜବ୍ ଆଉ ଓଡ଼ିଶା ପେ ମେଟ୍ରିକ୍ସ ହିସାବେ ପେ ଲେଭେଲ୍ 7ରେ ଆସୁଛେ। ତ ତାର ବେସିକ୍ ପେ କେତେ? ବେସିକ୍ ପେ ହେଉଛି 25,500। ତାର ସାଙ୍ଗେ ଏକ୍ସଟ୍ରା କାଣା ମିଲୁଛେ? ଡିଅରନେସ୍ ଆଲାୱେନ୍ସ, DA ମିଲୁଛେ ଆରୁ ଅଲଗା ଅଲଗା ଆଲାୱେନ୍ସ ମାନେ ମିଲୁଛେ। ତ ମନ୍ଥଲି ସାଲାରୀଟା କେତେ ହେଇଯିବା? 45,000ରୁ ଅଧିକା ଫରେଷ୍ଟର ସାଲାରୀ ହେଇଯିବା। ଫରେଷ୍ଟରରେ ଟୋଟାଲ୍ ପୋଷ୍ଟ କେତେ ଅଛେ? 47ଟା ଅଛି ଟୋଟାଲ୍ ପୋଷ୍ଟ। ତ କ୍ୱାଲିଫିକେସନ୍ କାଣା ଦରକାର ପଡ଼ୁଛେ? +2 ସାଇନ୍ସ। ଯଦି ଜଣେ +2 ସାଇନ୍ସ କରିଥିବା, ତାହେଲେ ସେ ଫରେଷ୍ଟର ଆପ୍ଲାଏ କରିପାରବା। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରର ବେସିକ୍ ନଲେଜ ଟିକେ ଥିବାର କଥା। ଏଜ୍ ଲିମିଟ୍ କେତେ? 18ରୁ 32 ବର୍ଷ। ଜଣେ ଫରେଷ୍ଟରରେ ଆପ୍ଲାଏ କରବାର୍ ଲାଗି 18ରୁ 32 ବର୍ଷ, କେବେ ତକ୍? 1 ଜାନୁଆରୀ 2025, ଜାନୁଆରୀ 1, 2025 ତକ୍ ସେ କେତେ 18ରୁ 32 ବର୍ଷ ହେଇଥିବାର କଥା। ଏଜ୍ ରିଲାକ୍ସେସନ୍ ବି ରହୁଛେ। SC, ST, SEBC ଆଉ ଝିଅମାନଙ୍କ ଲାଗି 5 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ରହୁଛେ। ତାର ଅର୍ଥ କାଣା? 18ରୁ 37 ବର୍ଷ ତକ୍ ସେମାନେ ଆପ୍ଲାଏ କରିପାରିବେ। SC, ST, SEBC ଆଉ ଝିଅମାନେ 18ରୁ 37 ବର୍ଷ ତକ୍ ଅପର ଏଜ୍ ରିଲାକ୍ସେସନ୍ ନେଇକରି 5 ବର୍ଷର ଆପ୍ଲାଏ କରିପାରିବେ। ତାପରେ ଦେଖ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ କାଣା? ଫରେଷ୍ଟ ଗାର୍ଡ଼ ବି ଗୋଟେ ଗ୍ରୁପ୍ ସି ଲେଭେଲର ଜବ୍। ଏଇଟା କାଣା ପେ ମ୍ୟାଟ୍ରିକ୍ସ ହିସାବେ ପେ ଲେଭେଲ୍ 4ରେ ଆସୁଛେ। ବେସିକ୍ ପେଟା କେତେ? 19,900। ତାର ସାଙ୍ଗେ DA ଆଉ ଅଲଗା ଆଲାୱେନ୍ସ ମାନେ ମିଶିକରି 30,000ରୁ 32,000 ସାଲେରୀ ହେଇଯାଉଛେ ମନ୍ଥଲି ସାଲେରୀଟା। ତ ଫରେଷ୍ଟ ଗାର୍ଡ଼ର ଟୋଟାଲ୍ ପୋଷ୍ଟ କେତେ ଅଛେ? 896ଟା ଟୋଟାଲ୍ ପୋଷ୍ଟ ଅଛେ। ଯେତେ ବି ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା ଆଉ ଏକ୍ସାଇଜ୍ କନଷ୍ଟେବଲ ହେଲା, ତିନ୍ ଭିତରୁ ଫରେଷ୍ଟ ଗାର୍ଡ଼ର ପୋଷ୍ଟ ଏକା ଅଧିକା ଅଛେ, ଯେନ୍ଟାକି 896। ଏତା ଲାଗି କ୍ୱାଲିଫିକେସନ୍ କେତେ ଦରକାର? ଫରେଷ୍ଟ ଗାର୍ଡ଼ ଲାଗି କ୍ୱାଲିଫିକେସନ୍ ଦରକାର 10th pass. ଯଦି ଜଣେ ଦଶମ ପାସ୍ କରିଥିବା, ସେ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିପାରବା। ତାପରେ ଦେଖ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ? ସେମ୍ ଏକା, 18ରୁ 32 ବର୍ଷ ଯଦି ହେଇଥିବା ବୋଲେ ସେ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିପାରବା। ଇନ ବି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛେ। SC, ST, SEBC କି ଝିଅମାନେ ହେଇଥିବେ ବୋଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ନେଇକରି ଏମାନେ ଆପ୍ଲାଏ କରିପାରବେ। ତାପରେ ଦେଖ ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ କନଷ୍ଟେବଲର ଟୋଟାଲ୍ ପୋଷ୍ଟଟା କେତେ ଅଛି? ଟୋଟାଲ୍ ପୋଷ୍ଟଟା ଅଛି 575, 575 ଅଛି। ଏଇଟା ବି ଗୋଟେ ଗ୍ରୁପ୍ ସି ଲେଭେଲର ଫରେଷ୍ଟ ଗାର୍ଡ଼ ଯେନ୍ତା, ଏକ୍ସାଇଜ୍ କନଷ୍ଟେବଲ ବି ସେନ୍ତା। ଏଇଟା ବି ପେ ମ୍ୟାଟ୍ରିକ୍ସ ହିସାବେ ପେ ଲେଭେଲ୍ 4ରେ ଆସୁଛେ। ତାର ବି ବେସିକ୍ ପେ 19,900 ଆଉ DA ଆଉ ଅନ୍ୟ ଆଲାୱେନ୍ସ ମାନେ ମିଶିକରି 30,000 32,000 ମନ୍ଥଲି ସାଲେରୀ ହେଇଯାଉଛି। ତାପରେ ଦେଖ ଇତାର କ୍ୱାଲିଫିକେସନ୍ କାଣା? ଫରେଷ୍ଟ ଗାର୍ଡ଼ ଲାଗି ଆମକୁ 10th pass, ଦଶମ ପାସ୍ ଦରକାର ଥିଲା, ହେଲେ ଏକ୍ସାଇଜ୍ କନଷ୍ଟେବଲ ଲାଗି +2 ପାସ୍ ଦରକାର। ଯଦି ଜଣେ +2 ପାସ୍ କରିଥିବା, ତାହେଲେ ସେ ଏକ୍ସାଇଜ୍ କନଷ୍ଟେବଲରେ ଆପ୍ଲାଏ କରିପାରବା। ଏଜ୍ ଲିମିଟ୍ କେତେ? ଦେଖ, ଇତାର ଏଜ୍ ଲିମିଟ୍ ହେଉଛି 21ରୁ 32 ବର୍ଷ। ଯଦି ଜଣେ 21ରୁ 32 ବର୍ଷ, କେବେ ତକ୍? 1 ଜାନୁଆରୀ 2025 ତକ୍ 21ରୁ ଯଦି 32 ବର୍ଷ ହେଇଥିବା, ତାହେଲେ ସେ ଆପ୍ଲାଏ କରିପାରବା। ଏଇଟା ବି ସେମ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖ, ଆମେ ଆପ୍ଲାଏ କରବା ଲାଗି କାଣା ରହୁଛି? ଗୋଟେ ଆପ୍ଲିକେସନ୍ ଫିଜ୍ ରହୁଛି। ଆପ୍ଲିକେସନ୍ ଫିଜ୍ଟା କେତେ? 500 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି। SC ଆଉ ST ମାନଙ୍କ ଲାଗି କିଛି ଆପ୍ଲିକେସନ୍ ଫିଜ୍ ନିନ। ଦେଖ, ଆମେ ଯେନ୍ ଆପ୍ଲିକେସନ୍ ଫି 500 ଟଙ୍କା ଦେମା, ତ ଯଦି ଜଣେ ଆପ୍ଲିକେସନ୍ ଫିଜ୍ଟା ଦେଲା ଆଉ ଏକ୍ଜାମ୍ ଦେଲା, ତ ଏକ୍ଜାମ୍ ଦେଇ ସାରିଲା ପରେ ତାର ଆପ୍ଲିକେସନ୍ ଫିଜ୍ଟା ରିଫଣ୍ଡ ହେଇଯିବା। ମନେକର ଆମେ ଆପ୍ଲାଏ କନା, 500 ଟଙ୍କା ଦେନା, ହେଲେ ଆମେ ଏକ୍ଜାମ୍ରେ ଏପିୟର ନି କର୍ମା, ଆମେ ଏକ୍ଜାମ୍ ଦେଇ ନି ଯିମା, ତାହେଲେ ଆମର 500 ଟଙ୍କା ରିଫଣ୍ଡ ହେଇନି ପାରେ। ତ ଯଦି ଆମେ ଏକ୍ଜାମ୍ ଦେମା ତ 500 ଟଙ୍କା ରିଫଣ୍ଡ ହେବା, ଆଉ ଯଦି ନି ଦେମା ରିଫଣ୍ଡ ହେଇନି ପାରେ। ତାପରେ ଦେଖ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସଟା କେନ୍ତା ରହୁଛେ? ଫର୍ଷ୍ଟ ହେବା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଜଣେ କ୍ୱାଲିଫାଏ ହେଇସାରିଲା, ତାପରେ କାଣା ହେବା? Physical test. Physical test ଦେବା। ଫିଜିକାଲ ଟେଷ୍ଟରେ କ୍ୱାଲିଫାଏ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବା। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତାହାକୁ କାଉନସିଲିଂ ଲାଗି ଡକାଯିବା। କାଉନସିଲିଂରେ କାଣା ହେସି? ମନେକର ତମକୁ ଜଣେ ଜଣେ ଥିବେ ଯେନ୍ମାନେ କି ତିନିଟା ପୋଷ୍ଟରେ ଆପ୍ଲାଏ କରିଥିବେ, ଫରେଷ୍ଟରରେ ବି ଆପ୍ଲାଏ କରିଥିବେ, ଫରେଷ୍ଟ ଗାର୍ଡ଼ରେ ବି କରିଥିବେ ଆଉ ଏକ୍ସାଇଜ୍ କନଷ୍ଟେବଲରେ ବି କରିଥିବେ। ତ ଯଦି ତାଙ୍କର ମାର୍କ ଅଧିକା ଥିବା, ତାଙ୍କୁ କାଉନସିଲିଂ ଲାଗି ଡକାଗଲା, ତ ତାଙ୍କୁ ପଚରାଯିବା ଯେ ତୁମକୁ କେନ୍ ପୋଷ୍ଟ ଦରକାର। ତାଙ୍କୁ ପୋଷ୍ଟ ପଚରାଯିବା, କେନ୍ ଡିଷ୍ଟ୍ରିକ୍ଟରେ ଦରକାର, ସେ ଜିନିଷ ମାନେ ବି କାଉନସିଲିଂରେ ହେବା। ତାପରେ ଦେଖ, ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ କାଣା ରହୁଛେ? ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବା। 100 ମାର୍କର ଏକ୍ଜାମ୍ ହେବା। ଆମକୁ ଟାଇମ୍ କେତେ ଦେବା? 1 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବା। କେନ୍ କେନ୍ଥିରୁ ଆସୁଛେ? ମ୍ୟାଥରୁ ଆସବା 20ଟା କ୍ୱେଶ୍ଚିନ୍, 20 ମାର୍କ। ଇଂଲିଶରୁ ସେନ୍ତା 20ଟା କ୍ୱେଶ୍ଚିନ୍, 20 ମାର୍କ। କମ୍ପ୍ୟୁଟରରେ ବି 20ଟା କ୍ୱେଶ୍ଚିନ୍। ଏବେ ଦେଖ ଜିକେରେ। କାଣା? 5 ମାର୍କ ଏକ୍ସଟ୍ରା। ମାନେ 5 ମାର୍କ ଏକ୍ସଟ୍ରା ହେଲେ କେତେ? 25ଟା କ୍ୱେଶ୍ଚିନ୍, 25 ମାର୍କ। ହେଲେ ଓଡ଼ିଆରେ 5 ମାର୍କ କମ୍, 15ଟା କ୍ୱେଶ୍ଚିନ୍, 15 ମାର୍କ। ତ ଟୋଟାଲ୍ ଆମର କେତେଟା କ୍ୱେଶ୍ଚିନ୍ ଆସୁଛେ? ଟୋଟାଲ୍ ଆସିବା 100ଟା କ୍ୱେଶ୍ଚିନ୍, 100 ମାର୍କ। ଟାଇମ୍ ଦେବା 1 ଘଣ୍ଟା 30 ମିନିଟ୍। ନେଗେଟିଭ୍ ମାର୍କିଂ ରହୁଛେ। ଦେଖ, ଏବେ ମ୍ୟାକ୍ସିମମ୍ ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂଟା ରହୁଛେ। ଇ ଏକ୍ଜାମ୍ରେ କାଣା ନେଗେଟିଭ୍ ମାର୍କିଂ ରହୁଛେ? 0.25। 0.25ର ଅର୍ଥ କାଣା? ଯଦି ଆମେ ଚାରିଟା ରଙ୍ଗ ଆନ୍ସର୍ କଲା, ଯଦି ଆମେ ଆମର ଆନ୍ସର୍ଟା ଚାରିଟା ଭୁଲ ହେଇଗଲା, ତ ଆମର ଯେନ୍ କରେକ୍ଟ ଆନ୍ସର୍ କରିଥିବା, ଗୋଟେ ମାର୍କ ପାଇଥିବା, ସେ ଗୋଟେ ମାର୍କଟା କଟିଯିବା। ତ ଚାରିଟା ରଙ୍ଗ ଆନ୍ସର୍ରେ ଆମର ଗୋଟେ ମାର୍କ କରେକ୍ଟଟା କଟିଯିବା। ଦେଖ, ଗୋଟେ ବୋନସ୍ ମାର୍କ ବି ରହୁଛି। କେନ୍ ପୋଷ୍ଟ ଲାଗି? ଏକ୍ସାଇଜ୍ କନଷ୍ଟେବଲରେ ଗୋଟେ ବୋନସ୍ ମାର୍କ ରହୁଛି। ଯାର ପାଖେ ଯଦି ଏନ୍ସିସିର ବି ସାର୍ଟିଫିକେଟ୍ ଥିବା, ତାହାକେ ଗୋଟେ ମାର୍କ ବୋନସ୍ରେ ମିଲବା। ଆଉ ଯାର ପାଖେ ଯଦି ଏନ୍ସିସିର ସି ସାର୍ଟିଫିକେଟ୍ ଥିବା, ତାହାକେ 2 ମାର୍କ ବୋନସ୍ରେ ମିଲବା। ଦେଖ, କାଣା ହେସି କି ଏନ୍ତା ଟାଇମ୍ ଗୋଟେ ଆସି ଯେନ୍ଥିରେ କି ଆମେ ଗୋଟେ ମାର୍କ କି 2 ମାର୍କ ଲାଗି ବି କଟି ଯାଏସୁଁ। ଆମର ଯେତେବେଳେ ଫାୟାରମ୍ୟାନ୍ ମାନଙ୍କର ସିଲେକ୍ସନ୍ ହେଉଥିଲା, ସେନ୍ତା ମୋର ସାଙ୍ଗ ଗୋଟେ ବି ଜଷ୍ଟ ଗୋଟେ ମାର୍କ ଲାଗି କଟିଗଲେ। ତ ସେଥିଲାଗି ଗୋଟେ ମାର୍କ କି 2 ମାର୍କ ବି ବହୁତ ମ୍ୟାଟର୍ କରସି। ତ ଯଦି ଏନ୍ସିସି ସାର୍ଟିଫିକେଟ୍ ଥିବା, ତ ଗୋଟେ ମାର୍କ କି 2 ମାର୍କ ବୋନସ୍ରେ ପାଇପାରିବେ। ତାପରେ ଦେଖ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟରେ କାଣା ରହୁଛେ? ଫର୍ଷ୍ଟ ରହୁଛେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହୁଛେ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏବେ ଦେଖ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଲାଗି ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା କାଣା ରହୁଛେ? ପୁଅମାନଙ୍କ ଲାଗି ହାଇଟ୍ଟା କେତେ? ଯଦି ସେ ପୁଅମାନେ UR, SC କି SEBCରୁ ହେଇଥିବେ, ତାଙ୍କର ହାଇଟ୍ କେତେ? 168, 168 ସେଣ୍ଟିମିଟର ଦରକାର। ଆଉ ଯଦି ST ପିଲାମାନେ ହେଇଥିବେ, ସେମାନଙ୍କୁ 158 ସେଣ୍ଟିମିଟର ଦରକାର। ଦେଖ, UR, SC କି SEBC ହେଇଥିବେ ତ ହାଇଟ୍ 168 ସେଣ୍ଟିମିଟର। ଯଦି ST ପିଲାମାନେ ହେଇଥିବେ, 158 ସେଣ୍ଟିମିଟର ହାଇଟ୍ ଦରକାର। ତ ପୁଅମାନଙ୍କର ଚେଷ୍ଟ କେତେ ଦରକାର? ଅନଏକ୍ସପାଣ୍ଡ ହିସାବରେ 81 ସେଣ୍ଟିମିଟରର ଚେଷ୍ଟ। ଆଉ ଏକ୍ସପାଣ୍ଡ କେତେ? 5 ସେଣ୍ଟିମିଟର ସେମାନେ ଏକ୍ସପାଣ୍ଡ କରିପାରୁଥିବାର କଥା। ଏବେ ଦେଖ ଝିଅମାନଙ୍କ ଲାଗି। ଝିଅମାନଙ୍କ ଲାଗି ହାଇଟ୍ କେତେ ଦରକାର? ଝିଅମାନଙ୍କ ଲାଗି ହାଇଟ୍ ଦରକାର 153 ସେଣ୍ଟିମିଟର। ସେମାନେ UR ହେଇଥାଉନ୍, SEBC କି SC, ST, ଯେନ୍ମାନେ ବି ହେଇଥିଲେ, ଝିଅମାନଙ୍କ ଲାଗି ହାଇଟ୍ ଦରକାର 153 ସେଣ୍ଟିମିଟର। ତାପରେ ଦେଖ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ କଲା, ତାପରେ ରହୁଛେ physical efficiency test. Physical efficiency test forester ଆଉ ଫରେଷ୍ଟ ଗାର୍ଡ଼ରେ କାଣା ରହୁଛେ? ଖାଲି ଗୋଟେ ଜିନିଷ ରହୁଛେ, ୱାକିଂ ଟେଷ୍ଟ। ୱାକିଂ ଟେଷ୍ଟ କାଣା? ପୁଅମାନଙ୍କ ଲାଗି ୱାକିଂ ଟେଷ୍ଟ ରହୁଛେ 25 କିଲୋମିଟର। କେତେ ଘଣ୍ଟାରେ? 4 ଘଣ୍ଟାରେ। ପୁଅମାନଙ୍କ ଲାଗି ରହୁଛେ 4 ଘଣ୍ଟାରେ 25 କିଲୋମିଟର। ସେନ୍ତା ଝିଅମାନଙ୍କ ଲାଗି କେତେ? 16 କିଲୋମିଟର 4 ଘଣ୍ଟାରେ। ତାପରେ ଦେଖ ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ କନଷ୍ଟେବଲରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା କେନ୍ତା ରହୁଛେ? UR ଆଉ SEBC ପିଲାମାନଙ୍କ ଲାଗି। UR ଆଉ SEBC ପିଲାମାନଙ୍କ ଲାଗି ହାଇଟ୍ କେତେ ଦରକାର? 168 ସେଣ୍ଟିମିଟର ହାଇଟ୍ ଦରକାର। ୱେଟ୍ ଦରକାର 55 କେଜି। ଆଉ ଚେଷ୍ଟ କେତେ? ଅନଏକ୍ସପାଣ୍ଡରେ 79 ଆଉ ଏକ୍ସପାଣ୍ଡରେ 84 ମିନିମମ୍। ତ UR, SEBC ପିଲାମାନଙ୍କର ହାଇଟ୍ 168, ୱେଟ୍ 55 କେଜି ଥିବାର ଦରକାର ଓ ଚେଷ୍ଟ 79ରୁ 84 ହେଲା। ତାପରେ ଦେଖ, SC, ST ପିଲାମାନଙ୍କ ଲାଗି ଏକ୍ସାଇଜ୍ କନଷ୍ଟେବଲରେ ହାଇଟ୍ କେତେ? 163 ସେଣ୍ଟିମିଟର ହାଇଟ୍ ଦରକାର, ୱେଟ୍ ଦରକାର 50 କେଜି ଆଉ ଚେଷ୍ଟ ଅନଏକ୍ସପାଣ୍ଡରେ 76 ଆଉ ଏକ୍ସପାଣ୍ଡରେ 81। ସେନ୍ତା ବି ଦେଖ ଝିଅମାନଙ୍କ ଲାଗି, ଯଦି UR କି SEBC ଝିଅ ହେଇଥିବେ, ତ ହାଇଟ୍ କେତେ ଦରକାର? ହାଇଟ୍ ଦରକାର 158 ସେଣ୍ଟିମିଟର। ଆଉ ୱେଟ୍ କେତେ ଦରକାର? 47.5 କେଜି ୱେଟ୍ ହେଇଥିବାର କଥା। UR, SEBC ଝିଅମାନଙ୍କ ଲାଗି ହାଇଟ୍ କେତେ ହେବାର କଥା? 158 ସେଣ୍ଟିମିଟର ହାଇଟ୍ ହେବାର କଥା ଆଉ ୱେଟ୍ ହେବାର କଥା 47.5 କେଜି। ସେନ୍ତା SC, ST ଝିଅମାନଙ୍କ ଲାଗି କାଣା? SC, ST ଝିଅମାନଙ୍କ ଲାଗି ହାଇଟ୍ କେତେ ଦରକାର? 153 ସେଣ୍ଟିମିଟର ହାଇଟ୍ ଦରକାର ଆଉ ୱେଟ୍ ଦରକାର 45 କେଜି। ତାପରେ ଫିଜିକାଲ ଟେଷ୍ଟରେ କାଣା ରହୁଛେ? ଏକ୍ସାଇଜ୍ କନଷ୍ଟେବଲରେ ଦୁଇଟା ଜିନିଷ ରହୁଛେ ଫିଜିକାଲ ଟେଷ୍ଟରେ, ଗୋଟେ ହେଉଛି ରନିଂ ଆଉ ଗୋଟେ ହେଉଛି ଲଙ୍ଗ ଜମ୍ପ। ରନିଂ ଦେଖ, ପୁଅମାନଙ୍କ ଲାଗି ରନିଂ କାଣା ରହୁଛେ? 1.6 kilometre. 1.6 kilometre ବେଲେ କେତେ? 1600 ମିଟରକେ 7 ମିନିଟ୍ରେ କ୍ଲିୟର କରବାର୍କେ ପଡ଼ବା ପୁଅମାନଙ୍କ ଲାଗି। ତାପରେ ଦେଖ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ କେତେ? 3.66 metre, ଯେନ୍ଟାକି 12 ଫୁଟ। 12 ଫୁଟକେ ଆମେ ତିନିଟା ଆଟେମ୍ପ୍ଟରେ କ୍ଲିୟର କରବାର ଅଛି। ଏଇଟା ହେଉଛି ପୁଅମାନଙ୍କ ଲାଗି 3.66 ମିଟର, ଯେନ୍ଟାକି 12 ଫୁଟ, ତିନିଟା ଆଟେମ୍ପ୍ଟରେ କ୍ଲିୟର କରବାର ଅଛି। ସେନ୍ତା ଝିଅମାନଙ୍କ ଲାଗି ରହୁଛି ଅଲଗା। ଝିଅମାନଙ୍କ ଲାଗି ରନିଂ କେତେ? 1.6 କିଲୋମିଟର ବା 1600 ମିଟର 9 ମିନିଟ୍ରେ।
ପୁଅମାନଙ୍କର ଲାଗି 7 ମିନିଟ୍ରେ ଆଉ ଝିଅମାନଙ୍କର ଲାଗି 9 ମିନିଟ୍ରେ। ଲଙ୍ଗ ଜମ୍ପ କାଣା ରହୁଛି ଝିଅମାନଙ୍କ ଲାଗି ଦେଖ, 2.75 meter। 2.75 meter ବୋଲେ କେତେ? 9 ଫୁଟ। ଝିଅମାନଙ୍କ 9 ଫୁଟକେ କେତେଟା ଆଟେମ୍ପ୍ଟ? ତିନିଟା ଆଟେମ୍ପ୍ଟରେ କ୍ଲିୟର କରବାର ଅଛି। ତ ଏଇଟା ଥିଲା ଟୋଟାଲ୍ ନୋଟିଫିକେସନ୍। ଫାର୍ଷ୍ଟ ହେଉଛି ଆମର ରିଟିନ୍ ଏକ୍ଜାମ୍, ତାପରେ ହେଉଛି ଫିଜିକାଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ କାଉନସିଲିଂ ହେଉଛି, ତାପରେ ଜବ୍ଟା ପାଇଯିବେ। ତ ଆଉ ବି ଯଦି କାଣା ଡାଉଟ୍ ରହିଗଲା ତ କମେଣ୍ଟସ୍ ଜଣ। ଆଶା କରୁଛେ 2026ରେ କେନ୍ସି ନା କେନ୍ସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇଛ। ବହୁତ ଜଲ୍ଦି ପ୍ଲାନିଂ ଭିଡ଼ିଓଟା ଆନମି, କେନ୍ତା କରି ପଢ଼ମା, କେତେ ପଢ଼ମା ଯେ ଆମେ ଆମର ସିଲେକ୍ସନ୍ ହେଇପାରବା। ବହୁତ ଜଲ୍ଦି ଭିଡ଼ିଓଟା ଆନମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ଆଉ ଯଦି ବି କାଣା ଡାଉଟ୍ ରହିଗଲା କମେଣ୍ଟସରେ ଜଣ।